ରାୟଗଡ଼ା ସ୍ଥିତ ନୂଆସାହି ପାଖରେ ଏକ ଝୋଲାରୁ ଗୋଟିଏ ନରକଙ୍କାଳ ଠାବ କରାଯାଇଛି। ତେବେ ନରକଙ୍କାଳ ପାଖରେ ଦୁଇଟି ବ୍ୟାଗ୍ ମିଳିଥିବା ବେଳେ ସେଥିମଧ୍ୟରୁ ଗୋଟିଏ ଆର୍ମି ବ୍ୟାଗ୍ ମିଳିଛି ଏବଂ ସେହି ଆର୍ମି ବ୍ୟାଗରୁ ଜଣେ ସିଆର୍ପିଏଫ୍ ହାବିଲଦାରଙ୍କ କିଛି ଦସ୍ତାବିଜ ଓ ୟୁନିଫର୍ମ ମିଳିଥିବାରୁ ସେହି କଙ୍କାଳଟି ହୁଏତ ସିଆର୍ପିଏଫ୍ ଚତୁର୍ଥ ବାଟାଲିୟନର ଧର୍ମଦେବ ନାମକ ଜଣେ ହାବିଲଦାରଙ୍କର ହୋଇଥାଇପାରେ ବୋଲି ପୁଲିସ ଅନୁମାନ କରୁଛି। କାରଣ ଧର୍ମଦେବ 2019 ମସିହା ଡିସେମ୍ବର 29 ତାରିଖରୁ ହଜିଯାଇଥିବାର ରିପୋର୍ଟ ଶେଷଖାଲ ଥାନାରେ ଦିଆଯାଇଥିଲା। ତେଣୁ ଘଟଣାସ୍ଥଳରେ ରାୟଗଡ଼ା ଜିଲ୍ଲା ଆରକ୍ଷୀ ଅଧୀକ୍ଷକ, ଏସ୍ଡିପିଓ ଓ ଆଇଆଇସିଙ୍କ ସମେତ ପୁଲିସ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଏଥିସହ କଙ୍କାଳଟିକୁ ବ୍ୟବଚ୍ଛେଦ ନିମନ୍ତେ ଫରେନ୍ସିକ୍ ଲ୍ୟାବକୁ ପଠାଯାଇଥିବାର ସୂଚନା ମିଳିଛି।
ये हमारे ब्रेवो कंपनी शेषकाल में है। वहाँ का हेड कांस्टेबल था धर्मदेव। वो सरकारी ड्यूटी पर हेडक्वार्टर रायगड़ा आ रहे थे, सिविल बस से आए थे। ये 29/12 से मिसिंग है और आज उनका ये डेड बॉडी बहुत ही म्यूटिलेटेड हालत।
ହାଡ଼ କଙ୍କାଳ ମିଳିଛି ଗୋଟେ ଆଡଲ୍ଟ ମେଲ୍ର, ଆଉ ସେଠି ତ ବର୍ତ୍ତମାନ ଚିହ୍ନିବାର କୌଣସି ଉପାୟ ନାହିଁ, କାହିଁକିନା ମୁଣ୍ଡରେ ବି କିଛି ଚମଡ଼ା ନାହିଁ, ଦେହରେ ବି ଚମଡ଼ା ନାହିଁ, ଯେଉଁଥିରେ କି ଚିହ୍ନିବାର ଉପାୟ ନାହିଁ। କିନ୍ତୁ ଡେଡ଼୍ ବଡ଼ି ପାଖରେ କିଛି ଜୋତା, ଚପଲ, ଦୁଇଟି ବ୍ୟାଗ୍ ଏସବୁ ଜିନିଷ ମିଳିଛି। ବ୍ୟାଗ୍ ଭିତରୁ ଜଣେ ସିଆର୍ପି ଯବାନଙ୍କର ଡ୍ରେସ୍ ମିଳିଛି। ପୁରେଇ ଦେ, ପୁରେଇ ଦେ।
ପୁଲିସଠୁ ହଜାର ଗୁଣ ସ୍ମେଲ୍ ସେନେ ଅଧିକା।
ରାୟଗଡ଼ା ଜିଲ୍ଲାରୁ ହରିନାରାୟଣ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।